ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଗାଲାତୀୟ ପତ୍ର ତହିଁର 3 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 6 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି ଅଂଶର ମୁଖ୍ୟ ପ୍ରସଙ୍ଗ ହେଉଛି ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବା ନେଇ ଗାଲାତୀୟମାନଙ୍କର ଅନୁଭୂତି। ଏଥିପୂର୍ବରୁ ଆମେ ଦେଖିଥିଲୁ ଯେ ଏହି ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବା ନେଇ ପାଉଲ ତାହାଙ୍କର ବ୍ୟକ୍ତିଗତ ଅନୁଭୂତିକୁ ପ୍ରକାଶ କରିଥିଲେ। ମାତ୍ର ବର୍ତ୍ତମାନ ସେ ଗାଲାତୀୟମାନଙ୍କର ଅନୁଭୂତିକୁ ପ୍ରକାଶ କରିବାକୁ ଯାଉଅଛନ୍ତି। ଗାଲାତୀୟ ଖ୍ରୀଷ୍ଟ ବିଶ୍ୱାସୀମାନେ ସେମାନେ କିପରି ଉଦ୍ଧାରପ୍ରାପ୍ତ ହୋଇଥିଲେ? ତେବେ ସେମାନେ କିପରି ଉଦ୍ଧାରପ୍ରାପ୍ତ ହୋଇଥିଲେ? ସେମାନେ ବ୍ୟବସ୍ଥା ଦ୍ୱାରା ଉଦ୍ଧାରପ୍ରାପ୍ତ ହୋଇଥିଲେ ନା ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଉଦ୍ଧାରପ୍ରାପ୍ତ ହୋଇଥିଲେ? ଏହାର ଉତ୍ତର ହେଉଛି, ସେମାନେ ସେହି ବିଶ୍ୱାସର ଅନୁଭୂତି ଦ୍ୱାରା ଉଦ୍ଧାରପ୍ରାପ୍ତ ହୋଇଥିଲେ। 3 ପର୍ବର ପ୍ରଥମ ପଦରେ ଲେଖା ଅଛି, ହେ ନିର୍ବୋଧ ଗାଲାତୀୟମାନେ, କିଏ ତୁମମାନଙ୍କୁ ମୋହିତ କଲା? ତୁମମାନଙ୍କ ଚକ୍ଷୁ ସମ୍ମୁଖରେ ତ କ୍ରୁଶରେ ହତ ଯୀଶୁଖ୍ରୀଷ୍ଟଙ୍କ ଚିତ୍ର ଅଙ୍କିତ ହୋଇଥିଲା। ପାଉଲ ଏଠାରେ କହନ୍ତି, ହେ ନିର୍ବୋଧ ଗାଲାତୀୟ ଖ୍ରୀଷ୍ଟ ବିଶ୍ୱାସୀମାନେ, ତୁମେମାନେ ତୁମମାନଙ୍କର ମସ୍ତିଷ୍କକୁ ବ୍ୟବହାର କରୁନାହଁ, ତୁମେମାନେ ତୁମମାନଙ୍କର ଅନୁଭୂତିକୁ ବ୍ୟବହାର କରୁନାହଁ। ତୁମମାନଙ୍କ ସମ୍ମୁଖରେ ତ ମୁଁ ସେହି କ୍ରୁଶରେ ହତ ଯୀଶୁଖ୍ରୀଷ୍ଟଙ୍କ ଚିତ୍ର ଆଙ୍କି ଦେଇ ତୁମମାନଙ୍କୁ ସେହି ପରିତ୍ରାଣର ଅଧିକାରୀ ହେବା ନିମନ୍ତେ ସମର୍ଥ କରାଇଥିଲି। ମୁଁ ପ୍ରକୃତରେ ନିଶ୍ଚୟ ନୁହେଁ ଯେ ପାଉଲ ଗାଲାତୀୟମାନଙ୍କ ନିମନ୍ତେ ଏକ ଛବି ଆଙ୍କିଥିଲେ କି ନାହିଁ, ମାତ୍ର ମୁଁ ନିଶ୍ଚିତ ଯେ ସେ ସେମାନଙ୍କ ନିମନ୍ତେ ବାକ୍ୟ ଛବି ଆଙ୍କିଥିଲେ। ତାହାଙ୍କର ସେହି ବାକ୍ୟ ମାଧ୍ୟମରେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶାର୍ପିତ ଛବିକୁ ଆଙ୍କି ଦେଇଥିଲେ। ଏହା ଥିଲା ତାହାଙ୍କର ସେହି କ୍ରୁଶ୍ୟ ମୃତ୍ୟୁ, ଯାହାକି ଆପଣଙ୍କର ପରିତ୍ରାଣକୁ ସମ୍ଭବଯୋଗ୍ୟ କରିଥିଲା। ତେବେ ତୁମେମାନେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୋଇଥିଲ, ମାତ୍ର ବର୍ତ୍ତମାନ କିଏ ତୁମମାନଙ୍କୁ ମୋହିତ କଲା ଯେ ତୁମେମାନେ ତୁମମାନଙ୍କ ବିଶ୍ୱାସର ପଥରୁ ବିମୁଖ ହେଉଅଛ? ଏହାପରେ 3 ପର୍ବର 2 ପଦରେ ଲେଖା ଅଛି, ମୁଁ ତୁମମାନଙ୍କଠାରୁ କେବଳ ଏହା ଜାଣିବାକୁ ଇଚ୍ଛା କରେ, ତୁମେମାନେ କ'ଣ ବ୍ୟବସ୍ଥାର କ୍ରିୟାକର୍ମ ହେତୁ ନା ବିଶ୍ୱାସରେ ଶୁଣିବା ହେତୁ ଆତ୍ମା ପାଇଥିଲ? ବର୍ତ୍ତମାନ ଆମେ ଏଠାରେ ବିଶେଷ ଯତ୍ନବାନ ହେବା ଆବଶ୍ୟକ। ପାଉଲ ଏଠାରେ ସେମାନଙ୍କର ଅନୁଭୂତି ବିଷୟ ନେଇ ପ୍ରଶ୍ନ କରନ୍ତି ଯେ ସେମାନେ ପ୍ରକୃତରେ ବିଶ୍ୱାସ ଦ୍ୱାରା ନା ବ୍ୟବସ୍ଥା ପାଳନ କରିବା ଦ୍ୱାରା ଆତ୍ମା ପ୍ରାପ୍ତ ହୋଇଥିଲେ, ଅର୍ଥାତ୍ ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ ହୋଇଥିଲେ। ଆଜି ଅନେକ ଲୋକ ଅଛନ୍ତି ଯେଉଁମାନେ ଅନୁଭୂତିରୁ ସତ୍ୟକୁ ଧାରଣ କରନ୍ତି, କିନ୍ତୁ ମୁଁ ବ୍ୟକ୍ତିଗତ ଭାବେ ବିଶ୍ୱାସ କରେ ଯେ ଈଶ୍ୱରଙ୍କ ବାକ୍ୟ ସତ୍ୟରୁ ଅନୁଭୂତିକୁ ଧାରଣ କରେ। ତେବେ ଅନୁଭୂତିକୁ ଛାଡ଼ିଦେବାକୁ ନୁହେଁ, କିନ୍ତୁ ଏହା ସତ୍ୟ ଦ୍ୱାରା ପରୀକ୍ଷା କରାଯିବା ଉଚିତ। ପାଉଲ ଯେତେବେଳେ କହନ୍ତି, ତୁମାନେ କ'ଣ ବ୍ୟବସ୍ଥାର କ୍ରିୟାକର୍ମ ହେତୁ ନା ବିଶ୍ୱାସରେ ଶୁଣିବା ହେତୁ ଆତ୍ମା ପାଇଥିଲ, ସେତେବେଳେ ସେ ବିଶ୍ୱାସରେ ଶୁଣିବା ହେତୁ କହିବା ଦ୍ୱାରା କ'ଣ ବୁଝନ୍ତି? ସେ କ'ଣ କର୍ଣ୍ଣକୁ ବୁଝନ୍ତି ନା ସମ୍ବାଦକୁ ଗ୍ରହଣ କରିବାକୁ ବୁଝନ୍ତି ନା ସେହି ସମ୍ବାଦକୁ ବୁଝନ୍ତି? ମୁଁ ଭାବେ ଯେ ସେ ସମସ୍ତ ବିଷୟକୁ ବୁଝନ୍ତି। ଆପଣ ଉଦ୍ଧାରପ୍ରାପ୍ତ ହେବା ପୂର୍ବରୁ ଆପଣଙ୍କୁ କିଛି ଶୁଣିବାକୁ ଅଛି, କାରଣ ସୁସମାଚାର ହେଉଛି କିଛି ବିଷୟ ଯାହାକି ଈଶ୍ୱର ଆପଣଙ୍କ ନିମନ୍ତେ ସାଧନ କରିଅଛନ୍ତି, ଆଉ ଆପଣଙ୍କୁ ଏହି ବିଷୟରେ ଜାଣିବାକୁ ହେବ। ତେବେ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି, ଏହି ଅଂଶରେ ପାଉଲ ସେହି ଗାଲାତୀୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ସେମାନଙ୍କ ଜୀବନ ପ୍ରତି ଯାହା ଯାହା ଘଟିଥିଲା ସେହିସବୁକୁ ସ୍ମରଣ କରିବା ନିମନ୍ତେ କହନ୍ତି ଓ ସେମାନଙ୍କର ଅନୁଭୂତି ଅନୁଯାୟୀ ସେମାନଙ୍କୁ ପ୍ରାୟ 6ଟି ପ୍ରଶ୍ନ କରନ୍ତି। ତେବେ ପ୍ରଥମ ପ୍ରଶ୍ନଟି ଥିଲା, ତୁମେମାନେ କ'ଣ ବ୍ୟବସ୍ଥାର କ୍ରିୟାକର୍ମ ହେତୁ ନା ବିଶ୍ୱାସରେ ଶୁଣିବା ହେତୁ ଆତ୍ମା ପାଇଥିଲ? ପ୍ରକୃତରେ ଏପରିକି ପୁରାତନ ନିୟମରେ ମଧ୍ୟ କୌଣସି ସ୍ଥାନରେ ବ୍ୟବସ୍ଥା ପାଳନ କରିବା ଦ୍ୱାରା କୌଣସି ଲୋକ ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ ହୋଇଥିବାର ପ୍ରକାଶ କରାଯାଇ ନାହିଁ। ସେ ବିଶ୍ୱାସର ଶ୍ରବଣ ଦ୍ୱାରା ହିଁ ଗ୍ରହଣ କରାଯାଇଅଛନ୍ତି। ଗାଲାତୀୟ ଖ୍ରୀଷ୍ଟ ବିଶ୍ୱାସୀମାନେ କେବେ ହେଲେ ବ୍ୟବସ୍ଥା ପାଳନ କରିବା ଦ୍ୱାରା ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ ହୋଇନଥିଲେ। ପବିତ୍ର ଆତ୍ମା ହିଁ ସେହି ପରିବର୍ତ୍ତନର ସ୍ପଷ୍ଟ ପ୍ରମାଣ। ଈଶ୍ୱରଙ୍କ ବାକ୍ୟ ମଧ୍ୟ ତାହା ପ୍ରକାଶ କରେ, ଯାହାକି ରୋମୀୟ 8 ପର୍ବର 9 ପଦରେ ଏହିପରି ଲେଖା ଅଛି, କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତୁମମାନଙ୍କଠାରେ ବାସ କରନ୍ତି, ତାହେଲେ ତୁମେମାନେ ଶରୀରର ବଶରେ ନାହଁ, ମାତ୍ର ଆତ୍ମାଙ୍କ ବଶରେ ଅଛ। ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ, ତେବେ ସେ ତାହାଙ୍କର ନୁହେଁ। ଏପରିକି ଏଫିସୀୟ 1 ପର୍ବର 13 ପଦରେ ଲେଖା ଅଛି, ତାହାଙ୍କଠାରେ ତୁମେମାନେ ସୁଦ୍ଧା ସତ୍ୟ ବାକ୍ୟ ଅର୍ଥାତ୍ ତୁମମାନଙ୍କ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ। ଏହାପରେ ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଯାହାକି ଗାଲାତୀୟ 3 ପର୍ବର 3 ପଦରେ ଲେଖା ଅଛି, ତୁମେମାନେ କ'ଣ ଏପରି ନିର୍ବୋଧ? ଆତ୍ମାରେ ଆରମ୍ଭ କରି ତୁମେମାନେ କି ଏବେ ଶରୀରରେ ସିଦ୍ଧ ହେବାକୁ ଯାଉଅଛ? ପାଉଲ ଏଠାରେ ଯାହା କହିବାକୁ ଚାହାନ୍ତି ତାହା ହେଉଛି ଯେ ଯଦି ପବିତ୍ର ଆତ୍ମା ଜଣେ ଯେ କି ତୁମମାନଙ୍କୁ ପରିବର୍ତ୍ତିତ କରାଇଛନ୍ତି ଓ ତୁମମାନଙ୍କୁ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ କରାଇଅଛନ୍ତି ଓ ବର୍ତ୍ତମାନ ତୁମେମାନେ ଈଶ୍ୱରଙ୍କ ଆତ୍ମାରେ ପରିପୂର୍ଣ୍ଣ ହୋଇଅଛ, ତାହେଲେ ତୁମମାନେ କ'ଣ ସେହି ବ୍ୟବସ୍ଥା ଅନୁଯାୟୀ ଶାରୀରିକ ଜୀବନରେ ଅଧିକ ଧାର୍ମିକ ଜୀବନ ଯାପନ କରିବା ନିମନ୍ତେ ସେହି ବ୍ୟବସ୍ଥା ମଧ୍ୟକୁ ଫେରିଯିବା ପାଇଁ ଇଚ୍ଛା କରୁଅଛ? 3 ପର୍ବର 4 ପଦରେ ଲେଖା ଅଛି, ତୁମେମାନେ କି ବ୍ୟର୍ଥରେ ଏତେ କ୍ଲେଶ ଭୋଗ କରିଅଛ, ତାହା କ'ଣ ପ୍ରକୃତରେ ବୃଥା? ପାଉଲ ଗାଲାତୀୟ ବିଶ୍ୱାସୀମାନଙ୍କୁ ପଚାରନ୍ତି, ତୁମେମାନେ ଯେଉଁ ସମସ୍ତ କ୍ଲେଶ ଭୋଗ କରିଅଛ ସେହିସବୁକୁ କ'ଣ ବ୍ୟର୍ଥ କରୁଅଛ? ସେହିସବୁ କ୍ଲେଶ ଭୋଗ କରିବାର କ'ଣ କିଛି ମୂଲ୍ୟ ନାହିଁ? ସେ ସେମାନଙ୍କୁ ସ୍ମରଣ କରାଇ ଦିଅନ୍ତି ଯେ ସେମାନେ ସେହି ସୁସମାଚାରକୁ ଗ୍ରହଣ କରିବା ନିମନ୍ତେ ମୂଲ୍ୟ ଦେଇଥିଲେ। ତାହେଲେ ସେହିସବୁର କ'ଣ କୌଣସି ମୂଲ୍ୟ ନାହିଁ? ସେସବୁର କ'ଣ କୌଣସି ଉଦ୍ଦେଶ୍ୟ ନାହିଁ? 5 ପଦରେ ଲେଖା ଅଛି, ଅତଏବ ଯେ ତୁମମାନଙ୍କୁ ଆତ୍ମା ଦାନ କରନ୍ତି ଆଉ ତୁମମାନଙ୍କ ମଧ୍ୟରେ ଶକ୍ତିର କାର୍ଯ୍ୟ ସାଧନ କରନ୍ତି, ସେ କି ବ୍ୟବସ୍ଥାର କ୍ରିୟାକର୍ମ ହେତୁ ତାହା କରନ୍ତି ନା ବିଶ୍ୱାସରେ ଶୁଣିବା ହେତୁ କରନ୍ତି? ବର୍ତ୍ତମାନ ସେ ଏଠାରେ ଏହି ତୃତୀୟ ପ୍ରଶ୍ନଟିକୁ ଉତ୍ଥାପନ କରାନ୍ତି। ସେ ସେମାନଙ୍କୁ ପ୍ରଶ୍ନ କରନ୍ତି, ତୁମେମାନେ ଯେଉଁ ପବିତ୍ର ଆତ୍ମାକୁ ପ୍ରାପ୍ତ ହୋଇଅଛ ବା ଯେଉଁ ଶକ୍ତିର କାର୍ଯ୍ୟକୁ ଉପଲବ୍ଧି କରିଅଛ, ତାହା ବ୍ୟବସ୍ଥାର କ୍ରିୟାକର୍ମ ହେତୁ ତୁମେମାନେ ତାହା ଉପଲବ୍ଧି କରିଅଛ ନା ବିଶ୍ୱାସରେ ଶୁଣିବା ହେତୁ ତାହା ଉପଲବ୍ଧି କରିଅଛ? ଅର୍ଥାତ୍ ତୁମେମାନେ ସେହି ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ନା ସେହି ଶାନ୍ତି ତଥା ପରିତ୍ରାଣଦାୟକ ସୁସମାଚାରରେ ବିଶ୍ୱାସ କରିବା ଦ୍ୱାରା? ପାଉଲ ସେମାନଙ୍କୁ ଏପରି ପ୍ରଶ୍ନ କରିବାର କାରଣ ହେଉଛି ଯେ ସେ ସେମାନଙ୍କ ମଧ୍ୟରେ ସେହି ସୁସମାଚାର ପ୍ରଚାର କରିଥିଲେ, ଯେଉଁ ସୁସମାଚାର ବ୍ୟବସ୍ଥା ଉପରେ ପର୍ଯ୍ୟବେସିତ ହୋଇନଥିଲା, ମାତ୍ର ଈଶ୍ୱରଙ୍କ ଅନୁଗ୍ରହ ଉପରେ ପର୍ଯ୍ୟବେସିତ ହୋଇଥିଲା, ଆଉ ତାହା ବିଶ୍ୱାସ ମଧ୍ୟ ଦେଇ। ପାଉଲଙ୍କ ସୁସମାଚାରର ମୂଳ ବିଷୟବସ୍ତୁ ଥିଲା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ମୃତ୍ୟୁଭୋଗ କଲେ, ସମାଧିପ୍ରାପ୍ତ ହେଲେ ଓ ତୃତୀୟ ଦିନରେ ମୃତ୍ୟୁକୁ ଜୟ କରି ଉଠିଲେ। ଆଉ ସେହି ସୁସମାଚାର ଉପରେ ସେମାନେ ବିଶ୍ୱାସ କରିଥିଲେ ଓ ପାପରୁ ଉଦ୍ଧାରପ୍ରାପ୍ତ ହୋଇଥିଲେ। ସେମାନଙ୍କ ଜୀବନରେ ଏକ ଚମତ୍କାର ପରିବର୍ତ୍ତନ ଘଟିଥିଲା। ସେମାନେ ସେହି ନୂତନ ଜୀବନ ପ୍ରାପ୍ତ ହୋଇଥିଲେ। ଆଉ ତାହା ଯେ କେବଳ ସେହି ସୁସମାଚାରରେ ବିଶ୍ୱାସ କରି ତାହା ଶୁଣିବା ଦ୍ୱାରା ଏହିସବୁ ଅନୁଭୂତି ଲାଭ କରିଥିଲେ, ତାହା ସେ ସେମାନଙ୍କୁ ସ୍ମରଣ କରାଇ ଦିଅନ୍ତି। ସେ ଯେ ସେମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିଅଛନ୍ତି ଓ ସେମାନଙ୍କ ମଧ୍ୟରେ ଅନେକ ଆଶ୍ଚର୍ଯ୍ୟ କର୍ମମାନ ସାଧନ କରିଅଛନ୍ତି, ତାହା ସେ ସେମାନଙ୍କୁ ସ୍ମରଣ କରାଇ ଦିଅନ୍ତି। ମାତ୍ର ସେହିସବୁ ଯେ ବ୍ୟବସ୍ଥା ବିହୁନେ ସାଧିତ ହୋଇଥିଲା, ତାହା ସେ ସେମାନଙ୍କୁ ସ୍ପଷ୍ଟ ଜଣାଇ ଦିଅନ୍ତି। ପିତର ମଧ୍ୟ ପ୍ରକୃତରେ 12 ଜଣ ପ୍ରେରିତଙ୍କ ମଧ୍ୟରୁ ଜଣେ ଥିଲେ, ଯିଏକି ଏହିପରି ଆଶ୍ଚର୍ଯ୍ୟ କର୍ମମାନ ମଧ୍ୟ ସାଧନ କରିଥିଲେ। କାରଣ ସେହି ସମୟରେ ଏହି ସମସ୍ତ ପ୍ରେରିତମାନଙ୍କର ଚିହ୍ନ ସ୍ୱରୂପ ଥିଲା, ଯେପରି ସେମାନେ ଏହିସବୁ ଆଶ୍ଚର୍ଯ୍ୟ କର୍ମକୁ ଦେଖି ସୁସମାଚାରର ସତ୍ୟତା ଉପରେ ବିଶ୍ୱାସ ସ୍ଥାପନ କରିବେ। କିନ୍ତୁ ବର୍ତ୍ତମାନ ପ୍ରେରିତମାନେ ଆମ୍ଭମାନଙ୍କୁ ଈଶ୍ୱରଙ୍କ ବାକ୍ୟ ପ୍ରଦାନ କରିଅଛନ୍ତି, ଯେଉଁ ବାକ୍ୟ ମଧ୍ୟରେ ସମସ୍ତ ବିଷୟ ପ୍ରକାଶ କରାଯାଇଅଛି। ମାତ୍ର ଆମ୍ଭମାନଙ୍କୁ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ ହେବ। ଆମମାନଙ୍କର ବିଶ୍ୱାସ ସେହି ଖ୍ରୀଷ୍ଟଙ୍କ ଉପରେ ଓ ପ୍ରେରିତମାନେ ଓ ଭାଓବାଦୀମାନେ ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ ଓ ଚିହ୍ନଗୁଡ଼ିକ ମଧ୍ୟ ଦେଇ ସେହି ସୁସମ୍ବାଦର ସତ୍ୟତାକୁ ପ୍ରତିଷ୍ଠିତ କରାଇଅଛନ୍ତି, ତହିଁ ଉପରେ ସ୍ଥାପିତ ହେବା ଆବଶ୍ୟକ। ତେବେ ସେମାନେ ଆମ୍ଭମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଦେବା ପରେ ସେହି ସମସ୍ତ ଆଶ୍ଚର୍ଯ୍ୟ କର୍ମ ଓ ଚିହ୍ନଗୁଡ଼ିକ ଧୀରେ ଧୀରେ ଅପସାରିତ ହେବାକୁ ଲାଗିଲା। ପ୍ରକୃତରେ ଦେଖିବାକୁ ଗଲେ ଏହା ସେହି ପ୍ରେରିତମାନଙ୍କ ପରେ ପରେ ଉଭେଇଗଲା। ମାତ୍ର ସେହି ଶକ୍ତିର କାର୍ଯ୍ୟ ଆମେ ଈଶ୍ୱରଙ୍କ ବାକ୍ୟ ମଧ୍ୟ ଦେଇ ନିଜ ନିଜର ବ୍ୟକ୍ତିଗତ ଜୀବନରେ ଉପଲବ୍ଧି କରିବାକୁ ପାରୁ, ଆଉ ତାହା କେବଳ ବିଶ୍ୱାସ ମଧ୍ୟ ଦେଇ, ମାତ୍ର ବ୍ୟବସ୍ଥା ମଧ୍ୟ ଦେଇ ନୁହେଁ। ତେବେ ଏଠାରେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ପାଉଲ ଜଣେ ଫାରୁସି ହିସାବରେ ବ୍ୟବସ୍ଥାକୁ ପ୍ରଚାର କରିବା ନିମନ୍ତେ ସେହି ଗାଲାତୀୟ ଅଞ୍ଚଳକୁ ଯାଇନଥିଲେ, ମାତ୍ର ଜଣେ ପ୍ରେରିତ ହିସାବରେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଚାର କରିବା ନିମନ୍ତେ ଯାଇଥିଲେ। ଆଉ ତାହା ହିଁ ଥିଲା ପ୍ରକୃତ ବିଷୟ, ଯାହାକି ସେହି ଗାଲାତୀୟ ଖ୍ରୀଷ୍ଟ ବିଶ୍ୱାସୀମାନେ ଅନୁଭବ କରିଥିଲେ। ଆଉ ପାଉଲ ତାହାରି ଉପରେ ଭିତ୍ତି କରି ସେମାନଙ୍କୁ ପ୍ରଶ୍ନ କରନ୍ତି ଓ ସେମାନଙ୍କୁ ତାହା ସ୍ମରଣ କରାଇ ଦିଅନ୍ତି। ଆମେ ଏଥିରୁ ଜାଣିବାକୁ ପାରୁଛୁ ଯେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାର ଅନୁଭୂତି ଗାଲାତୀୟ ବିଶ୍ୱାସୀମାନଙ୍କର ଥିଲା। ଆଉ ଏହି ଅନୁଭୂତି ସେହି ଅନୁଗ୍ରହର ସୁସମାଚାର ଉପରେ ବା ଖ୍ରୀଷ୍ଟଙ୍କ ଉପରେ ପ୍ରତିଷ୍ଠିତ ହୋଇଥିଲା ଓ ପବିତ୍ର ଆତ୍ମା ସେହି ଅନୁଭୂତି ଲାଭ କରିବାରେ ବିଶେଷ ସହାୟକ ଥିଲେ, ଯିଏକି ଆଜି ମଧ୍ୟ ଈଶ୍ୱରଙ୍କ ବାକ୍ୟ ମଧ୍ୟ ଦେଇ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀର ଅନ୍ତରରେ ତାହା ସାଧନ କରନ୍ତି। ଆଉ ସେହି ଅନୁଭୂତି ସୁସମାଚାରର ସତ୍ୟତାକୁ ଦୃଢ଼ ଭାବେ ସମର୍ଥନ କରେ। ଏହି ଅନୁଭୂତି ପଛରେ ବ୍ୟବସ୍ଥାର ହସ୍ତ ନାହିଁ, ମାତ୍ର ସୁସମାଚାରର ହସ୍ତ ଅଛି। ଅର୍ଥାତ୍ ସୁସମାଚାରର ସତ୍ୟତା ଉପରେ ଏହି ଅନୁଭୂତି ପର୍ଯ୍ୟବେସିତ। ତେବେ ପାଉଲ ଏହି ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାର ବିଷୟକୁ ଦୃଷ୍ଟି ଆଗରେ ରଖି ସେ ଅବ୍ରାହମଙ୍କ ବିଶ୍ୱାସକୁ ଦୃଷ୍ଟାନ୍ତ ଛଳରେ ଉପସ୍ଥାପିତ କରନ୍ତି। ତାପରେ ସେ ହାଗାର ଓ ସାରାଙ୍କର କାହାଣୀକୁ ଆଣି ଉପସ୍ଥାପିତ କରନ୍ତି, ଯାହାକି 4 ପର୍ବର ଅବଶିଷ୍ଟାଂଶ ମଧ୍ୟକୁ ଆମକୁ ନେଇଯାଏ। ତେଣୁ ବର୍ତ୍ତମାନ ଆମେ ଏହି ପୁସ୍ତକର ମୁଖ୍ୟ ବିଷୟବସ୍ତୁ ମଧ୍ୟକୁ ଆସୁଅଛୁ, ଯେଉଁଠାରେ ଅବ୍ରାହମ ଦୃଷ୍ଟାନ୍ତ ସ୍ୱରୂପ ହେବେ। ତେବେ ଦେଖନ୍ତୁ, 3 ପର୍ବର 6 ପଦରେ ଏହିପରି ଲେଖା ଅଛି, ଯେପରି ଅବ୍ରାହମ ଈଶ୍ୱରଙ୍କୁ ବିଶ୍ୱାସ କଲେ ଆଉ ତାଙ୍କ ପକ୍ଷରେ ତାହା ଧାର୍ମିକତା ବୋଲି ଗଣିତ ହେଲା। ଏହି ପଦଟି ଆଦି ପୁସ୍ତକ 15 ପର୍ବର 6 ପଦରୁ ଉଦ୍ଧୃତ ହୋଇଅଛି। ସେଠାରେ ଏହିପରି ଲେଖା ଅଛି, ତେତେବେଳେ ସେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତେ, ସେ ତାଙ୍କ ପକ୍ଷରେ ତାକୁ ଧାର୍ମିକତା ବୋଲି ଗଣନା କଲେ। ଏହି ପଦଟି ମଧ୍ୟ ରୋମୀୟ 4 ପର୍ବର 3 ପଦରେ ପ୍ରେରିତ ପାଉଲ ପ୍ରକାଶ କରନ୍ତି। ତେବେ ଏହି ଦୃଷ୍ଟାନ୍ତଟି ଅବ୍ରାହମଙ୍କ ଜୀବନର ପ୍ରାରମ୍ଭିକ ଅବସ୍ଥାରେ ତାହାଙ୍କର ସେହି ବିଶ୍ୱାସର ଜୀବନରୁ ହିଁ ଆସିଅଛି। ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବା ନେଇ ଅବ୍ରାହମଙ୍କ ବିଶ୍ୱାସର ଜୀବନ ସବୁଠାରୁ ମହାନ ଦୃଷ୍ଟାନ୍ତ ସ୍ୱରୂପ। ପାଉଲ ଅବ୍ରାହମଙ୍କୁ ଉଭୟ ରୋମୀୟ ଓ ଗାଲାତୀୟ ପତ୍ରରେ ଦୃଷ୍ଟାନ୍ତ ସ୍ୱରୂପେ ବ୍ୟବହାର କରନ୍ତି, କାରଣ ଅବ୍ରାହମ ବ୍ୟବସ୍ଥା ପ୍ରଦତ୍ତ ହେବାର 400 ବର୍ଷ ପୂର୍ବରୁ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହୋଇଥିଲେ ଓ ସେ ସୁନ୍ନତ ପ୍ରାପ୍ତ ହେବାର ବହୁ ପୂର୍ବରୁ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହୋଇଥିଲେ। ଏହି ସୁନ୍ନତ ହେବାର ବିଧି ଅବ୍ରାହମଙ୍କ ସହିତ ଈଶ୍ୱର କରିଥିବା ଅନନ୍ତକାଳୀନ ନିୟମର ଏକ ବ୍ୟାଚ୍ ବା ଚିହ୍ନ ସ୍ୱରୂପ ଥିଲା। ଏହା ଅବ୍ରାହମଙ୍କ ବିଶ୍ୱାସର ଏକ ଚିହ୍ନ ସ୍ୱରୂପ ଥିଲା, ଯାହାକି ପୁରୁଷର ଲିଙ୍ଗାଗ୍ର ଚର୍ମର ଛେଦନକୁ ଆକ୍ଷରିକ ଅର୍ଥରେ ବୁଝାଉଥିଲା। ତେବେ ଏହି ସୁନ୍ନତ ବିଧି ଏକ ଚିହ୍ନ ସ୍ୱରୂପ ବା ବ୍ୟାଜ୍ ସ୍ୱରୂପ ଥିଲା, ଯେପରିକି ବର୍ତ୍ତମାନର ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ବାପ୍ତିସ୍ମକୁ ତାହାର ବିଶ୍ୱାସର ଚିହ୍ନ ବା ବ୍ୟାଜ୍ ସ୍ୱରୂପ ଗ୍ରହଣ କରାଯାଏ। ମାତ୍ର ସୁନ୍ନତ କିମ୍ବା ବାପ୍ତିସ୍ମ ଗ୍ରହଣ ମନୁଷ୍ୟକୁ ପାପରୁ ଉଦ୍ଧାର କରିପାରେ ନାହିଁ କିମ୍ବା ପରିତ୍ରାଣ ନିମନ୍ତେ ସହାୟକ ହୋଇପାରେ ନାହିଁ। ସେହିସବୁ ଚିହ୍ନ କେବଳ ଅନ୍ତରର ପରିବର୍ତ୍ତନର ବାହ୍ୟ ପରିପ୍ରକାଶ। ପାଉଲ ଏଠାରେ ଏହି ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ଓ ବର୍ତ୍ତମାନର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ସ୍ପଷ୍ଟ କରାଇ ଦିଅନ୍ତି ଯେ ମନୁଷ୍ୟ ବ୍ୟବସ୍ଥା ପାଳନ କରିବା ଦ୍ୱାରା ନୁହେଁ, ମାତ୍ର ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହୁଏ। ତେବେ ଏହି ଘଟଣା ନେଇ ଆମେ ଆଦିପୁସ୍ତକ 15 ପର୍ବରେ ଲକ୍ଷ୍ୟ କରିବାକୁ ପାରିବା। ଅବ୍ରାହମ ସେହି ପ୍ରାଚ୍ୟ ରାଜାମାନଙ୍କୁ ପରାସ୍ତ କରି ଲୋଟଙ୍କୁ ସେମାନଙ୍କ ହସ୍ତରୁ ଉଦ୍ଧାର କରିବା ପରେ ସେ ସଦମ ଓ ଗମରା ରାଜାମାନଙ୍କଠାରୁ କୌଣସି ପ୍ରକାର ଉତ୍କୋଚ ଗ୍ରହଣ କରିବା ନିମନ୍ତେ ଅଗ୍ରାହ୍ୟ କଲେ। ମାତ୍ର ଈଶ୍ୱର ଅବ୍ରାହମଙ୍କୁ ଦର୍ଶନ ଦେଇ କହନ୍ତି ଯେ ସେ ସେହି ସମସ୍ତ ଉତ୍କୋଚ ଅଗ୍ରାହ୍ୟ କରିବା ଦ୍ୱାରା ଠିକ୍ କରିଅଛନ୍ତି ଓ ସେ କହନ୍ତି, ଆମ୍ଭେ ତୁମର ଢାଲ ଓ ମହାପୁରସ୍କାର ସ୍ୱରୂପ। ତେବେ ଅବ୍ରାହମ ଜଣେ ସ୍ପଷ୍ଟବାଦୀ ବ୍ୟକ୍ତିବିଶେଷ ଥିଲେ ଓ ସେ ସିଧାସଳଖ ସଦାପ୍ରଭୁଙ୍କ ସହିତ କଥୋପକଥନ କରିବାକୁ ଆରମ୍ଭ କଲେ। ଆଉ ତାହା ହିଁ ପ୍ରଭୁ ଆଜି ଆମମାନଙ୍କ ଜୀବନରୁ ଆଶା କରନ୍ତି, ଆମ୍ଭେମାନେ ଯେପରି ତାହାଙ୍କ ଆଡ଼କୁ ଉର୍ଦ୍ଧ୍ୱଦୃଷ୍ଟି କରୁ। ଅବ୍ରାହମ କହିଲେ, ମୋର ପୁତ୍ର ନାହିଁ, ଆଉ ଆପଣ କହିଲେ ମୋତେ ତାହା ଦେବେ ବୋଲି। ତେବେ ସଦାପ୍ରଭୁ କହିଲେ, ଅବ୍ରାହମ, ମୁଁ ଖୁସି ଯେ ତୁମ୍ଭେ ସେହି ବିଷୟ ଉଠାଇଅଛ। ମୁଁ ମଧ୍ୟ ତୁମକୁ କିଛି କହିବା ନିମନ୍ତେ ଚାହୁଁଥିଲି। ଈଶ୍ୱର ତାହାଙ୍କୁ କହିସାରିଥିଲେ ଯେ ତୁମ୍ଭର ବଂଶ ସମୁଦ୍ରର ବାଲି ପରି ଅସଂଖ୍ୟ ହେବେ। ବର୍ତ୍ତମାନ ଈଶ୍ୱର ତାହାଙ୍କୁ ବାହାରକୁ ଆଣି ଆକାଶ ଆଡ଼କୁ ଚାହିଁବାକୁ କହନ୍ତି। ଏହା ନିଶ୍ଚିତ ଭାବେ ରାତ୍ରି ହୋଇଥିବ। ତେବେ ପ୍ରଶ୍ନ ହେଉଛି, ଆପଣ କ'ଣ ଆକାଶର ନକ୍ଷତ୍ରମାନଙ୍କର ସଂଖ୍ୟା ଗଣନା କରିପାରିବେ? କେବେ ନୁହେଁ, ଏହା ଅସଂଖ୍ୟ। ପ୍ରକାରାନ୍ତରେ ଈଶ୍ୱର ଅବ୍ରାହମକୁ କହନ୍ତି, ତୁମ୍ଭେ ତାରାମାନଙ୍କର ସଂଖ୍ୟା ଗଣିପାରିବ ନାହିଁ କି ତୁମ୍ଭର ବଂଶଧରମାନଙ୍କର ସଂଖ୍ୟା ଗଣିପାରିବ ନାହିଁ। ଆପଣ ଜାଣନ୍ତି ଅବ୍ରାହମଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ଯଦି ଆମେ ଆଦି ପୁସ୍ତକର 15 ପର୍ବର ଘଟଣାକୁ ଲକ୍ଷ୍ୟ କରିବା, ତାହେଲେ ସେଠାରେ ଆମେ ଲକ୍ଷ୍ୟ କରିବାକୁ ପାରିବା ଯେ ଈଶ୍ୱର ଅବ୍ରାହମକୁ ବାହାରକୁ ଆଣି କହିଲେ, ତୁମେ ଆକାଶ ଆଡ଼କୁ ଦୃଷ୍ଟି କରି ଯେବେ ତାରାସମୂହ ଗଣିପାର ତେବେ ଗଣି କହ। ସେ ଆହୁରି କହିଲେ, ଏହି ପ୍ରକାର ତୁମ୍ଭର ବଂଶ ହେବ। ସେତେବେଳେ ଅବ୍ରାହମ ତାହାଙ୍କଠାରେ ବିଶ୍ୱାସ କରନ୍ତେ ସେ ତାଙ୍କ ପକ୍ଷରେ ତାକୁ ଧାର୍ମିକତା ବୋଲି ଗଣନା କଲେ। ଅନ୍ୟ ଅର୍ଥରେ କହିବାକୁ ଗଲେ ଈଶ୍ୱର ଅବ୍ରାହମକୁ କହନ୍ତି, ତୁମ୍ଭେ ଯେପରି ଆକାଶର ତାରାସମୂହର ସଂଖ୍ୟା ଜାଣିପାର ନାହିଁ ବା ଗଣିପାର ନାହିଁ, ତୁମ୍ଭର ବଂଶ ମଧ୍ୟ ଗଣାଯାଇପାରିବ ନାହିଁ, ଏହା ବହୁ ସଂଖ୍ୟକ ହେବ। ଅବ୍ରାହମ ମଧ୍ୟ ତହିଁରେ ବିଶ୍ୱାସ କଲେ। କିନ୍ତୁ ପ୍ରକୃତରେ ମାନବିକ ଦୃଷ୍ଟିକୋଣରୁ ନେଇ ଚିନ୍ତା କଲେ ଏହା କ'ଣ ବିଶ୍ୱାସଯୋଗ୍ୟ ହୋଇଥାନ୍ତା?
କାରଣ ସେହି ସମୟକୁ ସାରା ମଧ୍ୟ ବନ୍ଧ୍ୟା ଥିଲେ ଓ ତାହାଙ୍କର କୌଣସି ପୁତ୍ର ସନ୍ତାନ ନଥିଲା। ମାତ୍ର ଅବ୍ରାହମ ବିଶ୍ୱାସ କଲେ ଓ ପ୍ରତିଜ୍ଞାର ଅଧିକାରୀ ହେଲେ। ଆକ୍ଷରିକ ଭାବେ ଏହାର ଅର୍ଥ ହେଉଛି ଅବ୍ରାହମ ସଦାପ୍ରଭୁଙ୍କ ବାକ୍ୟ ପ୍ରତି ନିଜର ସମ୍ମତି ଜଣାଇଲେ। ଈଶ୍ୱର କହିଲେ, ମୁଁ ଏହା ସାଧନ କରିବା ନିମନ୍ତେ ଯାଉଅଛି। ଆଉ ଅବ୍ରାହମ ତହିଁର ପ୍ରତ୍ୟୁତ୍ତରରେ କହିଲେ, ଏମନ୍ତ ହେଉ। ପ୍ରିୟ ବନ୍ଧୁ, ସେହିପରି ଈଶ୍ୱର ଆଜି ଆମମାନଙ୍କ ନିମନ୍ତେ ମଧ୍ୟ ଏକ ମହାନ ପ୍ରତିଜ୍ଞା ପ୍ରଦାନ କରିଅଛନ୍ତି। ସେ କହନ୍ତି, ମୁଁ ମୋର ପୁତ୍ରକୁ ତୁମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କରିବା ପାଇଁ ଦେଇଅଛି। ଯଦି ତୁମ୍ଭେ ତାହାଙ୍କଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ବିନଷ୍ଟ ହେବ ନାହିଁ, ମାତ୍ର ତୁମେ ଅନନ୍ତ ଜୀବନ ପ୍ରାପ୍ତ ହେବ। ଆପଣ କ'ଣ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି କି? ଆପଣ ଯଦି ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ତାହେଲେ ଆପଣ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବେ ଓ ସେହି ଅବ୍ରାହମଙ୍କର ସନ୍ତାନ ରୂପେ ଗୃହୀତ ହୋଇପାରିବେ। ଆଉ ଏହା ହିଁ ଯାହାକି ଅବ୍ରାହମ କଲେ। ସେ ଈଶ୍ୱରଙ୍କଠାରେ ବିଶ୍ୱାସ କଲେ ଓ ଈଶ୍ୱର ତାହାଙ୍କୁ ଧାର୍ମିକ ବୋଲି ପ୍ରକାଶ କଲେ। କ'ଣ ତାହାଙ୍କର କାର୍ଯ୍ୟ ପାଇଁ ନୁହେଁ। ତାହାଙ୍କର କାର୍ଯ୍ୟ ସବୁ ସିଦ୍ଧ ନଥିଲା। ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କରିବା ନିମନ୍ତେ ତାହାଙ୍କର କୌଣସି ସିଦ୍ଧତା ନଥିଲା। ପାଉଲ ପରବର୍ତ୍ତୀ ସମୟରେ ଏହି ଚିନ୍ତାଧାରା ଉପରେ କିଛି କହିବେ। ଯଦିଓ ସେହି ସମୟରେ ଅବ୍ରାହମଙ୍କର ସିଦ୍ଧତା ନଥିଲା, ମାତ୍ର ପରେ ସେ ତାହା ସାଧନ କଲେ, କାରଣ ତାହାଙ୍କର ବିଶ୍ୱାସ ଧାର୍ମିକତା ବୋଲି ଗଣିତ ହୋଇଥିଲା। ତାହା ହିଁ ହେଉଛି ଧାର୍ମିକତାର ଧର୍ମତତ୍ତ୍ୱ। ଅବ୍ରାହମ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ବୋଲି ବିବେଚିତ ହେଲେ। ଏହାପରେ ଅବ୍ରାହମ ସଦାପ୍ରଭୁଙ୍କୁ କହିଲେ, ଆପଣ ମୋତେ ଯାହା ସବୁ କହିଲେ ସେହିସବୁ ଲିଖିତ ଆକାରରେ ପ୍ରକାଶ କରିପାରିବେ କି? ଏଠାରେ ବୋଧହୁଏ ଆପଣ କହୁଛନ୍ତି, ମୁଁ ଆଦିପୁସ୍ତକ ପାଠ କରିଅଛି, କିନ୍ତୁ ମୁଁ ସେହିପରି ବିଷୟ ପାଠ କରିଛି ବୋଲି ମୋର ସ୍ମରଣରେ ଆସୁନାହିଁ। ତେବେ ଏହା ଆଦିପୁସ୍ତକ 15 ପର୍ବରେ ଲିଖିତ ହୋଇଅଛି। ବର୍ତ୍ତମାନ ଆଦିପୁସ୍ତକ 15 ପର୍ବର 7 ପଦଟିକୁ ଲକ୍ଷ୍ୟ କରନ୍ତୁ। ଏଠାରେ ଏହିପରି ଲେଖା ଅଛି, ଅନନ୍ତର ସେ ତାଙ୍କୁ କହିଲେ, ଯେ ତୁମର ଅଧିକାର ନିମନ୍ତେ ଏହି ଦେଶ ଦେବା ପାଇଁ କଲ୍ଦୀୟମାନଙ୍କ ଉରଠାରୁ ଆଣିଲେ, ସେହି ସଦାପ୍ରଭୁ ଆମ୍ଭେ। ଏହାପରେ ଅବ୍ରାହମଙ୍କର ପ୍ରତ୍ୟୁତ୍ତରକୁ ଶୁଣନ୍ତୁ। ସେ ସଦାପ୍ରଭୁଙ୍କୁ ପ୍ରତ୍ୟୁତ୍ତର ଦେଉଅଛନ୍ତି, ଯାହାକି ଆଦିପୁସ୍ତକ 15 ପର୍ବର 8 ପଦରେ ଲେଖା ଅଛି। ତହୁଁ ସେ କହିଲେ, ହେ ପ୍ରଭୁ ସଦାପ୍ରଭୁ, ମୁଁ ଯେ ଏ ଦେଶର ଅଧିକାରୀ ହେବି ତାହା କିରୂପେ ଜାଣିବି? ଅନ୍ୟ ଅର୍ଥରେ କହିବାକୁ ଗଲେ ଅବ୍ରାହମ କହୁଛନ୍ତି, ମୋତେ ଆପଣ ଲିଖିତ ଆକାରରେ ଜଣାନ୍ତୁ। ଈଶ୍ୱର ଅବ୍ରାହମକୁ କହିଲେ, ତୁମେ ମୋତେ ତଳେ ସେହି ବିଚାରାଳୟ ପ୍ରକୋଷ୍ଠରେ ସାକ୍ଷାତ କର, ଆଉ ମୁଁ ତାହା ଲିଖିତ ଆକାରରେ ତୁମକୁ ଦେବି। ବର୍ତ୍ତମାନ କେହି କହିପାରନ୍ତି ଯେ କାହିଁ ସେହିପରି ତ କିଛି ଲେଖାଯାଇ ନାହିଁ, କିନ୍ତୁ ଏହା ଲିଖିତ ହୋଇଅଛି। ଦେଖନ୍ତୁ, 15 ପର୍ବର 9 ପଦରେ ଲେଖା ଅଛି, ସେ କହିଲେ, ତୁମେ 3 ବର୍ଷର ଗୋଟିଏ ଗାଭୀ ଓ 3 ବର୍ଷର ଗୋଟିଏ ଛାଗି ଓ 3 ବର୍ଷର ଗୋଟିଏ ମେଷ ଓ ଗୋଟିଏ ଘୁଘୁ ଓ ଗୋଟିଏ କପୋତ ଛୁଆ ଆମ୍ଭ ନିକଟକୁ ଆଣ। ଏହି ପ୍ରକାରେ ସେହି ସମୟରେ ସେମାନେ ଚୁକ୍ତି କରୁଥିଲେ। ଯିରିମିୟ ମଧ୍ୟ ଯିରିମିୟ 34 ପର୍ବର 18 ପଦରେ ଏହି ପ୍ରକାରେ ଚୁକ୍ତିବଦ୍ଧ ହେବା ନେଇ ପ୍ରକାଶ କରନ୍ତି। ପୁଣି ଯେଉଁମାନେ ଆମ୍ଭର ନିୟମ ଲଙ୍ଘନ କରିଅଛନ୍ତି, ଯେଉଁମାନେ ଗୋବତ୍ସକୁ 2 ଖଣ୍ଡ କରି ତନ୍ମଧ୍ୟ ଦେଇ ଗମନ କରିବା ବେଳେ ଆମ୍ଭ ସମ୍ମୁଖରେ ଯେଉଁ ନିୟମ କଲେ, ସେହି ନିୟମର କଥା ପାଳନ କରିନାହାନ୍ତି। ଆପଣ ଦେଖନ୍ତୁ, ସେହି ସମୟରେ ଯେତେବେଳେ ଏକ ନିୟମ କରାଯାଉଥିଲା, ସେତେବେଳେ ଜଣେ ବ୍ୟକ୍ତି କିଛି କରିବା ନିମନ୍ତେ ସମ୍ମତି ପ୍ରଦାନ କରୁଥିଲା ଓ ତହିଁର ପ୍ରତ୍ୟୁତ୍ତରରେ ଅନ୍ୟ ଜଣେ କିଛି କରିବା ନିମନ୍ତେ ସମ୍ମତ ହେଉଥିଲା। ସେମାନେ ଏକ ବଳିକୁ 2 ଖଣ୍ଡ କରି କାଟି ଏକ ପାଖେ ଅଧା ଓ ଅପର ପାଖେ ଅଧାକୁ ରଖୁଥିଲେ। ତାପରେ ସେମାନେ ହାତ ଧରାଧରି ହୋଇ ସେହି ବଳିର ମଧ୍ୟରେ ଗମନାଗମନ କରୁଥିଲେ, ଆଉ ତାହା ହିଁ ସେହି ନିୟମକୁ ଦୃଢ଼ କରୁଥିଲା। ଏହା ସେହି ବିଚାରାଳୟ ପ୍ରକୋଷ୍ଠ ମଧ୍ୟରେ ଚୁକ୍ତି ସାବ୍ୟସ୍ତକାରୀଙ୍କ ସମ୍ମୁଖରେ ଯାତାୟାତ କଲାପରି। ତେଣୁ ଅବ୍ରାହମ ବଳି ପ୍ରସ୍ତୁତ କରି ଅପେକ୍ଷାରେ ରହିଲେ ଓ ସେ ସାରାଦିନ ଅପେକ୍ଷା କରି ରହିଲେ। ଏହାପରେ ହିଂସ୍ରକ ପକ୍ଷୀଗଣ ଆସି ସେହି ଶବଗୁଡ଼ିକ ଉପରେ ପଡ଼ିଲେ ଓ ଅବ୍ରାହମ ସେମାନଙ୍କୁ ଘଉଡ଼ାଇ ଦେଲେ। ଈଶ୍ୱର ଅବ୍ରାହମଙ୍କ ସହିତ ସାକ୍ଷାତ କରିବାରେ ବିଳମ୍ବ କଲେ। ସେ ସେଠାରେ ସୂର୍ଯ୍ୟାସ୍ତ ସମୟ ପର୍ଯ୍ୟନ୍ତ ଆସି ଉପସ୍ଥିତ ହୋଇନଥିଲେ। ଆଦିପୁସ୍ତକ 15 ପର୍ବର 12 ପଦରେ ଲେଖା ଅଛି, ପୁଣି ସୂର୍ଯ୍ୟାସ୍ତ ସମୟରେ ଅବ୍ରାହମ ଅତି ନିଦ୍ରିତ ହୋଇ ଘୋର ଅନ୍ଧକାରରେ ଭୟଗ୍ରସ୍ତ ହେଲେ। ଅବ୍ରାହମ ଠିକ୍ ସେହି ନିୟମରେ ସ୍ୱାକ୍ଷର କରିବା ନିମନ୍ତେ ଯିବା ସମୟରେ ଈଶ୍ୱର ତାହାଙ୍କୁ ଘୋର ନିଦ୍ରାଗ୍ରସ୍ତ କରାଇଲେ। ଏହା ଏପରି ହେବାର କାରଣ ହେଉଛି ଯେ ଅବ୍ରାହମକୁ ସେହି ଦ୍ୱିଖଣ୍ଡିତ ବଳିର ପ୍ରତିଜ୍ଞା କରିବାକୁ ନଥିଲା। ଈଶ୍ୱର ପ୍ରତିଜ୍ଞା କରିବାକୁ ଯାଉଅଛନ୍ତି। ଆଦି ପୁସ୍ତକ 15 ପର୍ବର 17 ପଦରେ ଲେଖା ଅଛି, ଆଉ ଯହୁଁ ସୂର୍ଯ୍ୟ ଅସ୍ତଗତ ଓ ଅନ୍ଧକାର ହେଲା, ଦେଖ ସଧୁମ ଚୁଲି ଓ ପ୍ରଜ୍ୱଳିତ ଦିହୁଡ଼ି ସେଇ ଦୁଇ ଖଣ୍ଡ ଶ୍ରେଣୀର ମଧ୍ୟ ଦେଇ ଚାଲିଗଲା। ଆପଣ ଦେଖନ୍ତୁ, ଈଶ୍ୱର ନିଜେ ସେହି ଦୁଇ ଖଣ୍ଡ ଶ୍ରେଣୀର ମଧ୍ୟ ଦେଇ ଚାଲିଗଲେ, କାରଣ ଈଶ୍ୱର ସେହି ନିୟମ ସ୍ଥାପନ କଲେ। କିନ୍ତୁ ଅବ୍ରାହ୍ମକୁ କେବଳ ଈଶ୍ୱରଙ୍କଠାରେ ବିଶ୍ୱାସ କରିବାକୁ ଥିଲା। ଯଦି ଅବ୍ରାହ୍ମଙ୍କର ବିଶ୍ୱସ୍ତତା ଉପରେ ନିୟମ ଆଧାରିତ ହୋଇଥାନ୍ତା, ସମ୍ଭବତଃ ତାହାଙ୍କର ପ୍ରତ୍ୟେକ ରାତ୍ରିର ପ୍ରାର୍ଥନା ଉପରେ ନିର୍ଭର କରିଥାନ୍ତା ଓ ସେ ଗୋଟିଏ ରାତ୍ରି ପ୍ରାର୍ଥନା କରିବା ନିମନ୍ତେ ବିଫଳ ହୋଇଥାନ୍ତେ, ତାହେଲେ ପ୍ରତିଜ୍ଞା କେବେ ହେଲେ ଫଳପ୍ରଦ ହୋଇନଥାନ୍ତା। ତେଣୁ ଈଶ୍ୱର ଥିଲେ ଜଣେ ଯେ କି ଏହି ସମସ୍ତ ପ୍ରତିଜ୍ଞା କରିଥିଲେ, ଆଉ ସେହି ନିୟମ ଈଶ୍ୱରଙ୍କ ବିଶ୍ୱସ୍ତତା ଉପରେ ଆଧାରିତ ଥିଲା। ତେବେ ଆମମାନଙ୍କର ବିଶ୍ୱାସ ସେହି ପ୍ରଭୁଙ୍କ ଉପରେ ରହିବା ଆବଶ୍ୟକ। ତାହେଲେ ଆମେ ପ୍ରଭୁଙ୍କର ସେହି ଆଶୀର୍ବାଦ ଅନୁଗ୍ରହର ଅଧିକାରୀ ହୋଇପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।